ସନ୍ଧ୍ୟାବେଳ ଟାଇମ୍ ହଉଥିଲା ଆଉ ଏଇଟା ଆମର୍ ବାବୁକେ ମୁଇଁ ଟିକେ ରେଡ଼ି କରମି କହୁଥିଲି। ପୁରା ଝୁପୁଡ଼ୁ ହେଇଯାଉଛି, ତାର୍ ବାଲ୍ ବଢ଼ଲା ନ କେତନିଟେ। ଆଉ ତାର୍ ବାଲ୍ ପକେଇ ଯିମୁ କହୁଥିଲି ପୁରୀ, ବାକି ନା ଇହାଦେ ଖରାରେ କିନି ବିଲକୁଲ ମନ ନାଇଁ ଲାଗ୍ବାର୍। ତ ଖରାଟା ଟିକେ ଯାଉ, କାର୍ତ୍ତିକ ମାସ ଆଡ଼କେ ଯେଇ ହେବା କହୁଥିଲି। ଆଉ ଗଲି ମୁଇଁ ମୋର୍ ଏକାଦଶୀର ବି ଉଦ୍ୟାପନଟା କରିକିରି ଆସ୍ମି। ତ ହେଥିର୍ଲାଗି ବୋଲିକରି ଏତେ ଖରାରେ ମଜା ନାଇଁ ଲାଗେ, କେନ୍ସି ଗାଁ ଗଣ୍ଡା ଯିବ ନା ଗହତି, ତ ହେଥିର୍ଲାଗି ଟିକେ ଯେଇ ଦିଅ ଟାଇମ୍, ତାପରେ ଯିମା କହୁଛେ ଆମେ। ଆଉ ଏଇଟା ଦେଖ, ଟିକେ ତେଲ ତୁଲା ଲଗେଇକିରି ଟିକେ ଚଟି ବନେଇଦେଲେ ତାହାକେ ବି ଟିକେ ଉଶାସ ଲାଗ୍ବା। ତାପରେ ଏଇଟା ମୁଇଁ କଜଲ କୁଜଲା ଟିକେ ଲଗେଇଦେମି। ଆଉ କଜଲ ଟିକେ ଲଗାବ କି ରାମ୍ପି କୁରି ହେବ କିନି ବୋଇଲେ ବହୁତଟି ମୁସ୍କିଲ ସେ ଦେସି ମାନେ କରବାର୍ କି କେତେ କାଣା ଦରବ ଦେବ, ତାହାକେ ଭୁରାବ ବୋଲେ ଯାଇକିରି ରାମ୍ପି କରି ପାରବ। ତ ଆପଣମାନଙ୍କୁ ମୋର ମିନି ବ୍ଲଗ୍ ଯଦି ଭଲ ଲାଗ୍ସି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଆଉ ପ୍ରଡ଼କ୍ଟ ଅପସନ୍ଟା ସାମ୍ନାରେ ଦେଖୁଥିବା, ସେନୁ ଯାଇକିରି ଆପଣମାନେ କଟନ୍ ଶାଢ଼ୀ ବି ଦେଖିପାରିବେ। ମୁଇଁ ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇଛେଁ। ଇହାଦେ ଖରା ମାସେ ତ ସମସ୍ତଙ୍କୁ ପିଓର କଟନ୍ ଶାଢ଼ୀ ହିଁ ଦରକାର ଥିସି। ତ ଦେଖିବେ, ବହୁତ ଭଲ୍ ଭଲ୍ କଟନ୍ ଶାଢ଼ୀ ମାନେ ସେନୁ ମୁଇଁ ଟ୍ୟାଗ୍ କରିଛେଁ, ଦେଖି ପକାବେ ହେନୁ ଯାଇକିରି।